ଆରେ ଗିରିଜାପତି ଅତି କଷ୍ଟେ। ଆଜି ଗଙ୍ଗାଧର ବାବୁ ତୋତେ ଯେ ଗୋପ ବଲେ। ମା କାନ୍ଦିଲା, କାନ୍ଦିଲେ ଗୋପବାସୀ, କାନ୍ଦିଲେ ସମସ୍ତେ। ଗୟାଧର ଯାଉଛି ମାତ୍ର 4 ଦିନ, 5 ଦିନ ବେଳକୁ ଫେରିବି। ଫେରିଲେ ତାହେଲେ ବାବୁ, ଯଦି ମିଛ କେହି କହୁଥାଉ, ମୋ ପାଖକୁ ଆସ।
ମୋର ଗୋଟେ କଳା ଅଛି ଆଜ୍ଞା, ମିଛୁଆ ଚୋରି ଚୋରି।
ଚୋରି ହେଲା, ଚୋର ମୋଠୁ ଚୋର ଆଉ ଜଗତରେ କେହି ନାହିଁ, ବୁଝିଲୁ? କାହିଁ କହିଲି ବାବୁରେ, ଇଏ ଏଇ କଥାକୁ ନଜର କରି ଚୈତନ୍ୟ ମହାପ୍ରଭୁ କଣ କଲେ ନା କୃଷ୍ଣକୁ ଉପରେ ରଖିଲେ, ରାମକୁ ତଳକୁ। ଗୟାଧର, କୃଷ୍ଣ କେତେ?
କୃଷ୍ଣ 4।
ରାମ କେତେ?
ରାମ 4।
ହରେ କେତେ?
8।
4 ରାମ କିଏ?
4 ଆମେରିକାରେ।
ରବସ। 4 କୃଷ୍ଣ କିଏ?
ଆମେରିକାରେ।
8 ହରେ କିଏ?
8 ହରେ 8।
ବିଷୟ କଣ ହେଲେ, ଏକ ରାମ ଦଶରଥ କେ ବେଟା, ଏକ ରାମ ଘଟ ଘଟ ମେ, ଏକ ରାମ ସବ ଜଗତିଆରା, ଏକ ରାମ ସବ ଲୋକ ମେ। ଗୋସ୍ୱାମୀ ତୁଳସୀଦାସ କହିଦେଲେ ଚାରି ରାମ। ଘଟରେ ବସିଛି ରାମ, ଜଗତକୁ ତିଆରି କଲା ରାମ, ଦଶରଥ ପୁଅ ରାମ, ରାମ ଜପୁଥିଲେ ଯେଉଁ ନାମ, ଚାରି ରାମ, ଚାରି କୃଷ୍ଣ କି?
କୃଷ୍ଣ ବାରିକି କୃଷ୍ଣ ନାୟକ।
ଏଟା ସମ୍ମିଳନୀ
କୃଷ୍ଣ ପରିଡ଼ା।
କେରେ କୃଷ୍ଣ ନାରାୟଣ ବନ୍ଦେ, କୃଷ୍ଣ ବନ୍ଦେ ବ୍ରଜପ୍ରିୟ, କୃଷ୍ଣ ଦ୍ୱୈପାୟନ ବନ୍ଦେ, କୃଷ୍ଣ ବନ୍ଦେ ପୃଥାସୁତ। କୃଷ୍ଣ ନାରାୟଣ ବନ୍ଦେ। ଗୟାଧର, ନାରାୟଣ ହେଲେ ଏକ ନମ୍ବର କୃଷ୍ଣ।
ଏକ ଗଲା।
କିଏ ଲେଖିଲେ? ଶ୍ରୀଧର ଗୋସ୍ୱାମୀ। ଗୟାଧର, ଚାରି ହେଲେ ରାମ, ଚାରି ହେଲେ କୃଷ୍ଣ। ଶ୍ରୀଧର ଗୋସ୍ୱାମୀ କହିଲେ କୃଷ୍ଣ ନାରାୟଣ ବନ୍ଦେ, କୃଷ୍ଣ ବନ୍ଦେ ବ୍ରଜ ପ୍ରିୟମ। ବ୍ରଜ ପ୍ରିୟ, ବ୍ରଜ ବୋଇଲେ ଗୋପପୁର, ଗୋପପୁରର କୃଷ୍ଣ। ଦୁଇ କୃଷ୍ଣ। କୃଷ୍ଣ ଦ୍ୱୈପାୟନ ବନ୍ଦେ, କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ, କୃଷ୍ଣ ବନ୍ଦେ ପୃଥା। ପୃଥା ପୁଅ କୃଷ୍ଣ। ପୃଥା କିଏ?
କିଏ?
କୁନ୍ତି।
ଏ କୁନ୍ତି। ଏଇ ଯାଉଛି ପାଲାକୁ। ତା ନାଁ କାହିଁ କୁନ୍ତି ହେଲା? ତା ନାଁ କାହିଁକି କୁନ୍ତି ହେଲା?
ତା ନାଁଟା କୁନ୍ତି।
ଆଉ ଆସୁ କାହିଁକି?
ତା ଯେତେବେଳେ
ପିଲା ଜନ୍ମ କରେ କୁନ୍ତି ପ୍ରବଳ ମାତ୍ରାରେ କୁନ୍ଥେ।
କିଏ? କୁନ୍ତି।
ସମ୍ମିଳନୀ ପାଲା, ବାରମ୍ବାର କହିଛି ନା, ଏଟା ସମ୍ମିଳନୀ ପାଲା।
ବେଶୀ ଭୀମ ବେଳକୁ କୁନ୍ଥେ। କାହିଁକି? ସେ ଗୋଟା ଧରିକି ବାହାରିଲା।
କ୍ଷମା କରିବେ ଆଜ୍ଞା, କଣ କରିବି, ମୋର ତ ବେଳ ଏଭଳିଆ ଗୋଟେ ପାଳି ଆମ ଦଳର ପଡିଛି, ଆଉ କଣ କରିବି?
ମୋ ବେଳ ଖରାପ ବୋଲି ଏଭଳି ଗାହଣ ପାଖରେ।
ଗୟାଧର ରହ, ସମ୍ମିଳନୀ ପାଲା ଗୟାଧର ବାବୁରେ, କାହିଁ କହିଲି ଇଏ ପୃଥା, ଇଏ କୁନ୍ତଭୋଜ ନରେଶ ତାଙ୍କୁ ନେଇଗଲେ ବୋଲି ତାଙ୍କ ନାମ ହେଲା କୁନ୍ତି। ଆଚ୍ଛା, ଚାରି ନାମ ପାଇଲେ ଚାରି। ହରେ କିଏ?
ହରେ ହରି।
ହରି। ଆଚ୍ଛା, ହରି ଯଦି ହରି ହେଲା, ତାହେଲେ ଇଏ ମହାମନ୍ତ୍ର କେମିତି ହବ? ଯୋଉଠି ଓମ୍ ନାହିଁ, ସ୍ୱାହା ନାହିଁ, ସ୍ୱଧା ନାହିଁ, ବସଟ ନାହିଁ, ଇଏ ତ ମନ୍ତ୍ର ହଉନି। ମହାମନ୍ତ୍ର କିଏ କଲା?
ତାକୁ ଆମ୍ବେଦକର କଲା ଆଇନି।
ଆମ୍ବେଦକର।
ଆଇନ ପାସ ଆମ୍ବେଦକର।
ଆରେ ଗୟାଧର ରେ, ଦେଖ ମଣି, ଏସବୁ ବିଦ୍ୱାନ ବସ୍ତୁ ଭାବନା ନାହାନ୍ତି ବୋଲି।
ମୋ ଛାତି ଫୁଲି ଉଠୁଛି।
କାହିଁ?
ଏଭଳି ସ୍ଥାନରେ ମୁଁ ପାଲା କରୁଛି।
ଗୟାଧର, ପଣ୍ଡିତ ନୃସିଂହ ସାରେ ଅଛନ୍ତି ସେଇଠି। ଦେଖ, ଆମ ବଡ ଭାଇ ଗାୟକ ପ୍ରଜ୍ଞା କଳାକାର ନାୟକ ବସିଛନ୍ତି, ହେଲା।
ବଡ଼ ବଡ଼ ବିଦ୍ୱାନ ନବସାରେ ଅଛନ୍ତି।
ସବୁ ଜଜ୍ ବସିଛନ୍ତି ଆଉ।
କିଏ ଜଜ୍?
ଏମାନେ ସମସ୍ତେ ଜଜ୍ ବସିଛନ୍ତି।
ମୁଁ କିଏ?
ଆପଣ ଓକିଲ, କଥାଟାକୁ ପ୍ରାକ୍ଟିକାଲ ହିସାବରେ ବୁଝେଇ।
ତମେ?
ମୁଁ ପୋଲିସ ବାଲା। କାହିଁକି ନା କଥାଟାକୁ ଆରେଷ୍ଟ କରି ଖେଞ୍ଚୁଛି।
ହେଲା, ଏ ଚାରି ଜଣ।
ଚାରିଟା ଚୌକିଆ ବସିଛନ୍ତି।
ଏଟା ସମ୍ମିଳନୀ ପାଲା। ଏଇ ଗୟାଧରରେ ଅଡୁଆ କୋଉଠି ନାଇଁ ହରେ, ଯୋଉଠି ଓମ୍ ନାହିଁ, ସ୍ୱାହା ନାହିଁ, ସ୍ୱଧା ନାହିଁ, ଜଗତଟାକୁ ମହାମନ୍ତ୍ର କେମିତି କଲା? ଉତ୍ତର ଦେଲେ ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣାଟିକା। କହିଲେ 16 ନାମ 32 ଅକ୍ଷର, 16 ନାମ 32 ଅକ୍ଷର, 64 କଳା ଅଛି ତହିଁର, 108 ରୋହଣ କଲା, 332 ଅବରୋହିଲା, ହରେ ରାଧା ଭାବ ରଖିବୁ ତତେ, ଆଜି ମହାମନ୍ତ୍ର ପ୍ରଚରିଲା। ଗୟାଧର, 16 ନାମ 32 ଅକ୍ଷର, 64 କଳା, 108 ଆରୋହଣ, 324 ଅବରୋହଣ ଠାରିଦେଲେ ଅଚ୍ୟୁତ। ହେଲେ ହରେ ରାଧା ଭାବ ରଖିବ। ବାବୁରେ, ସବୁ ଅଷ୍ଟମୀ ଅଷ୍ଟମୀ, ଗୋଟାଏ ଅଷ୍ଟମୀ ହଉଛି ମହାଷ୍ଟମୀ।
ମହାଷ୍ଟମୀ।
ସେଇଟା କିଏ?
ଦୁର୍ଗାଷ୍ଟମୀ।
ଠିକ।
ମୋ ଜ୍ଞାନ କେତେ ଦେଖୁଛୁ?
ଟିକେ ଦୟାକରି ବସିବୁ।
ଇଏ ଅନୁଚି ମତେ କହିଦେଲା।
ଗୟାଧର, ସାର୍ ମାନେ ବସୁଛନ୍ତି, ସମୟ ନଷ୍ଟ ହଉଛି। ଜମା ପାଟି କରିବୁନି ତୁ।
ନା।
ଆଜ୍ଞା, ସବୁ ବିଦ୍ୟା ବିଦ୍ୟା, ଗୋଟିଏ ବିଦ୍ୟା ମହାବିଦ୍ୟା। ସେ କିଏ?
ଅଙ୍ଗଦକଡ଼ି।
ଦଶ ମହାବିଦ୍ୟା। ବୁଝିଲୁ? ସବୁ ରାତି ରାତି, ଗୋଟିଏ ରାତି ହଉଛି ମହାରାତି। ସେ କିଏ?
ବାସର ରାତି।
ମହାଶିବରାତ୍ରି। କାହିଁ କହିଲି ଅର୍ଦ୍ଧାଙ୍ଗ ନାରୀଶ୍ୱର ଗୟାଧରେ। ଏ କହିବାର କାରଣ ହଉଛି, କହିଲେ ମହାଶକ୍ତିଙ୍କର ଆବିର୍ଭାବ ହେଇଛି, ହରେ ହେଲେ ରାଧା। କେହି କେହି ଗବେଷକ ସାରି, ଆମେ ତ ଘୋଷବନ୍ତ ବଳବନ୍ତ, ପ୍ରଶ୍ନ କଲେ ପାଲାବାଲା ଉତ୍ତର ଦେଇପାରିବୁନି। କେହି କେହି ଗବେଷକ ମତ ଦେଲେ ହରା ରାଧାଙ୍କର ଗୋଟିଏ ନାମ, କୃଷ୍ଣଙ୍କ ମନ ହରଣ କରୁଥିବାରୁ କୁଆଡେ ହରା ସମ୍ବୋଧନେ ହରେ। ତାହେଲେ ରାଧା କେତେ ଜଣ?
ରାଧା ଜଣେ।
8 ଜଣ।
8 ଜଣ।
ଗୟାଧର, ରାଧା କୃଷ୍ଣଙ୍କ ସମ୍ପର୍କ କଣ?
ମାଇଁ ଭଣଜା।
ଠିକ।
ଜ୍ଞାନ ମାଇଁ ମତେ କାଖର ବସା।
ବହୁତ ରେ, ସମୟ ନାହିଁ ବାବା। ରହ। ମହାପୁରୁଷ ଅଚ୍ୟୁତାନନ୍ଦ କଣ କହିଲେ?
କଣ କହିଲେ?
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏହା ଜାଣିଛନ୍ତି ଗୋପ ତରୁଣୀ। କିଏ ପୁରୀ ଡାକିବୁ
ବ୍ରେକ୍ ମରା ହଉଛି ଆଜ୍ଞା।
ବାବୁରେ? ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଏକ ସେ ଭାଇ ଭଣଜା ନୁହଁ।
ନା।
ସେ ଭାଇ ଭଉଣୀ।
ଭାଇ ଭଉଣୀ ସେ।
ଠାକୁର ଅନୁକୂଳ ଚନ୍ଦ୍ର ଛକି ବସି।
ସେ କଣ କହିଲେ?
ଠାକୁର ଅନୁକୂଳ ଚନ୍ଦ୍ର କଣ କହିଲେ? ଆରେ କାହିଁ ସେ ଭାଇ ଭଉଣୀ ହେବେ?
ନା।
ଏ ଆନନ୍ଦେ ରାଧା ନାମ ଗାଓ ସବାଇ ମିଲେ। ଫୁଲେ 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 ଦୟାଲ ଠାକୁର ଚରଣ ଫୁଲେ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନ୍ୟାୟରେ ରାଧାକୃଷ୍ଣ ସ୍ୱାମୀ ସ୍ତ୍ରୀ।
ସେ ସ୍ୱାମୀ ସ୍ତ୍ରୀ।
ଗୟାଧର, କେତେ ବାଉଳା କଥା ଦେଖ।
ଆଜ୍ଞା।
ଆଉ ଜଣେ ମହାପୁରୁଷ ଛକି ବସିଥିଲେ।
ସେ କଣ କହିଲେ?
କହିଲେ, ଅಯ್ୟୋ ବାବୁ, ତମକୁ କିଏ କହିଲେ ସେ ସ୍ୱାମୀ ସ୍ତ୍ରୀ ବୋଲି?
ଆଉ ସେ କଣ?
ଅଚ୍ୟୁତ କହିଲେ ଭାଇ ଭଉଣୀ। ଆମ ପୁରାଣରେ ଲେଖା ହେଲା ଭାଇ ଭଉଣୀ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନ୍ୟାୟରେ ସ୍ୱାମୀ ସ୍ତ୍ରୀ, କେହି ତ ମନା କରିପାରିବାନି।
ନା ନା।
ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ।
ଶୁଣି ନାହିଁ।
ବଳରାମ ଦାସ ଆସିଲେ, ନିଆଁ ଲଗେଇଦେଲେ। କହିଲେ, ରାଧା ଠାରୁ କୃଷ୍ଣ ହୋଇଲେ ଜାତ, ରାଧାଠାରୁ କୃଷ୍ଣ ହୋଇଲେ ଜାତ, ଆଜି ସମ୍ପର୍କରେ ହେଲେ ମା ପୁଅ ସେ।
ହେ ରାଧା ତାକୁ ଡେଲିଭରି କରିଛି।
ବଦମାସ।
ଡେଲିଭରି କରିଛି।
ଆଜ୍ଞା, କୋଉଟା ସତ? ପୁରାଣ ସାରେ, ପୁରାଣ ଟିକେ ପଦେ।
ଇଏ କଣ ହେଇଛି?
ପଣ୍ଡିତ ସାର୍ ବସିଛନ୍ତି।
ବସିଲେ ତ ନିଶା ଚଢେଇ ଯିବ।
କାହାକୁ?
ଏର କଥା କାହିଁ କହୁଛନ୍ତି?
କାହାକୁ ନିଶା ଚଢେ?
ରାଧା କୁଟି କଣ କଲେ? ସେ ମା ପୁଅ ନା?
ମା ପୁଅ।
ରାଧା ନା।
କେହି ଭୁଲ ନୁହେଁ। ଆଚ୍ଛା, ପୁରାଣ ଟିକେ ଦେଖିବା କଣ। ଦିନେ ହନୁମାନଙ୍କୁ ଅନ୍ନ ପରସୁଥିଲେ ମା ସୀତା। ଯେତେବେଳେ ଅନ୍ନ ପରସିଲେ, ହନୁମାନ ମନେ ମନେ କରିଲେ ବିଚାର, ଓଡ଼ିଶାରେ ଯେତେ ବାବାଜୀ ସବୁ ଅରୁଆ ଡାଲମା ଖିଆ। ଜଣେ ବାବାଜୀ ତାଙ୍କ ଖାଦ୍ୟ ହଉଛି ପୋଡ଼ ପିଠା ଶୁଖୁଆ।
ଶୁଖୁଆ, ସେ ବାବାଙ୍କ ପାଖରେ ମୁଁ ଦୀକ୍ଷା ନେବି।
କାଇଁ?
ଶୁଖୁଆ।
ବସ୍ ତୁ ଆଜି ପୁରା ମାଛ ଗିଳୁଥିଲୁ ଏଇଠି।
ସେ ଶୁଖୁଆ ମୁଁ ଖାଇବି।
ଶୁଣୁନୁ, ଯେତେବେଳେ ଶୁଖୁଆ ଖାଇଲେ ଲୋକମାନେ ତାଙ୍କୁ ନିନ୍ଦା କଲେ, କହିଲେ ତମେ ଏମିତି କାଇଁ ଶୁଖୁଆ ଖାଉଛ?
କାହିଁକି ଶୁଖୁଆ ଖାଉଛ?
ମହାପୁରୁଷ କଣ ଉତ୍ତର ଦେଲେ? କହିଲେ ପଚା ଯନ୍ତ୍ରେ ପଡି ସୁଗନ୍ଧ ବାହାରେ କହିକେ। ଯେତେ ଯତନରେ ପ୍ରବେଶ କରିଲେ ଦୁର୍ଗନ୍ଧ। ଆରେ ବାବା, ଆମ ଦେହରେ ଗୋଟେ ପଚା ଯନ୍ତ୍ର ଅଛି।
ପଚା?
ପାଚକ ଯନ୍ତ୍ର।
କୋଉଠି?
ତା ଦେହରେ ଆପଣ ଆମେ ଆପେଲ ଖାଇଛୁ, ଆଜି ତମର ଏକାଦଶୀ, ଆପେଲ ଖାଇଛୁ। ସାର୍ ମତେ ଦେଇଛନ୍ତି, ଆପେଲ ଦେଇଛନ୍ତି, ଯୋଉ କାଜୁ ଦେଇଛନ୍ତି, ଅଙ୍ଗୁର କୋଳି ଦେଲେ, କମଳା ଦେଲେ, ଆପେଲ ଦେଇଛନ୍ତି, ବିଭିନ୍ନ ଫଳ ଦେଇଛନ୍ତି, ଖାଇଛି। ରାତି ପାହିବ, ପଡ଼ିଛି କୋଉଠି? ମୋର ଯୋଉଠି ପଡ଼ିଛି, ଯେତେ ଭାଇମାନେ ମୋର ମାଛ ଖାଇଛନ୍ତି ତାଙ୍କର ବି ସେଇଠି ପଡ଼ିଛି। ରାତି ପାହିବ, ମୁଁ ତ ଆଜି ଫଳ ଖାଇଛି, ତେଣୁ ଗୟାଧରରେ ମୁଁ ଘର ଭିତରେ ବସିବି, ତୁ ପଦାକୁ ଯିବୁ? ହବ? ଏ ଯନ୍ତ୍ରଟା ବାବୁ ପଚା, ଏଠି ଫଳ ଖାଇଲେ ଯୋଉ ଦୁର୍ଗନ୍ଧ, ଏଠି ମିଠା ଖାଇଲେ ବି। କହିଲେ ବାବୁ, ମୁଁ ଯଦି ଶୁଖୁଆ ଖାଉଛି, ତମେ ବିଷ୍ଠା ଖାଉନ କି?
ହାଡ଼ ହଉଛି।
କଣ?
ହାଡ଼ ହଉଛି। ବିଷ୍ଠା ଖାଉଛନ୍ତି?
ଆମେ ବିଷ୍ଠା ଖାଉନେ?
ନା, ମୁଁ ନାହିଁ, ଆପଣ ଖାଉଛନ୍ତି?
ଏଇ ଗୟା, ଏଇ PhD ଧାରୀ ଲୋକମାନେ ବସିଛନ୍ତି, ତୁ ଇଂଲିଶ କଣ?
ବିଷ୍ଠା ଖାଉଛୁ?
ଖାଉନ?
ନା।
ଯଦି ଖାଉଥାଉ?
ଆପଣ ଖାଉଛନ୍ତି?
ହଁ।
ସାର୍।
ଏଇ କଣ ହେଲା? ସାର୍ କାହିଁ ଦେଲି?
ସାର୍, ଆଉ ଗୋଟେ କାମ କରିବେ।
କଣ?
ପାଲା ବାଲାକୁ ଏତେ ପରିଶ୍ରମ କରି ରୁଟି କରି ଦେବେନି ପାଲା ସରିଲା ପରେ। ପାଇଖାନା ହଉ ନା ସେତେ କୋଉଠି ପଦା ବଦାରେ ଥିବ, ବିଷ୍ଠା ସବୁ ନେଇ ଆସିବେ।
ଗୟାଧର।
ଆପଣ ପୁରା କହିଲେ ବିଷ୍ଠା କଥା, ମୁଁ ବ୍ୟବସ୍ଥା।
ଆରେ ବିଷ୍ଠା ପଦାରେ ନାହିଁ, ବିଷ୍ଠା ତ ପାଟିରେ ଅଛି।
ପାଟିରେ? ଆଜି ପାଲା ହେଇପାରିବନି। କାହିଁକି ପାଲା କରିବା ପାଇଁ ଦେଲେ ମୁଁ କିଛି ପାଟିରେ ବିଷ୍ଠା କି?
ପାଟିରେ ବିଷ୍ଠା ନାହିଁ। ଆରେ ପଦାରେ ଯେ ରହିଲା ମଳ।
ମଳ।
ଏ ମହିମଣ୍ଡଳ ଗୀତା ମହାପୁରୁଷ ଅରକ୍ଷିତ।
ସେଇଆକୁ ବିଷ୍ଠା କୁହନ୍ତି।
ନାଇଁ, ଅରକ୍ଷିତ ଦାସ ମହିମଣ୍ଡଳ ଗୀତା। କହିଲେ ଦନ୍ତ ମୂଳରେ ବଳିଥାଇ। ତଣ୍ଟି ଚିପି ଦେବି।
ପଇସା ଗୋଟେ କାଟିବନି।
ଆଜ୍ଞା, ଇଏ ଦାନ୍ତ ମୂଳରେ ଯୋଉ ମଳି, ତାକୁ କୁହନ୍ତି ବିଷ୍ଠା, ବୁଝିଲୁ? ରାତି ପାଇଲେ ଗନ୍ଧ ହଉନି? କାହିଁ କହିଲି ବାବରେ, ସେ କହିଲେ, ହେଲେ ତତ୍ତ୍ୱ ବିହୀନ ଶାସ୍ତ୍ର ଯେତେ ମୂର୍ଖଙ୍କୁ ଭଣ୍ଡି। ଧର, ଯୋଉ ଶାସ୍ତ୍ରରେ ତତ୍ତ୍ୱ ନାହିଁ, ସେ ଶାସ୍ତ୍ରଟା ମୂର୍ଖଙ୍କୁ ଭଣ୍ଡି। ତାହେଲେ ରାଧା କିଏ? ଆସନ୍ତୁ ଦେଖିବା। ଗୋଟେ ସ୍ଥାନକୁ ଯିବା। କୋଉଠି? ଗୋଟେ ସମ୍ବର୍ଦ୍ଧନା ପର୍ବ ଚାଲିଛି, ହେଲା? ଆମର ସମ୍ବର୍ଦ୍ଧନା ହଉଛି। ଏ ବର୍ଷ ଦିବଙ୍ଗତ ପ୍ରତିଭା ଆମ ପୂଜ୍ୟ ପୂଜାର ପ୍ରକ୍ରିୟାକୁ ସମ୍ମାନ ଜଣେଇ ଏ ବର୍ଷ ଆମେ କଳାକାର ମାନେ ଆମ ସମ୍ମିଳନୀରେ ସମ୍ବର୍ଦ୍ଧନା ରଖିଲୁ ନାହିଁ। ତାକୁ ସମ୍ମାନ ଜଣେଇକି ଆମେ ତାଙ୍କ ଆଗରେ ଗୋଟିଏ ବର୍ଷ ସମ୍ବର୍ଦ୍ଧିତ ହବାନି। ହେଲା?
ତାହେଲେ ସଂସ୍ଥା ଚାଲିବ। ଆପଣ ଗୋଟେ ଗାମୁଛା ପାଇଥାନ୍ତୁ ତ ବନ୍ଦ ହେଇଯିବ।
ଗାମୁଛା ପାଇଥାନ୍ତୁ।
ମୁଁ ଚିଠି ପାଇନି ସାର୍।
କଣ?
ମୁଁ ଚିଠି ପାଇନି।
ଚିଠି ଦିଆହେଇନି କାହିଁକି?
କମ୍ପ୍ଲେନ କରିବା କଥା ଏଠି।
ବାବୁରେ, ନଜର ଦେ। କାହିଁ କହିଲି?
କାହିଁକି?
ଆଚ୍ଛା, ସମ୍ବର୍ଦ୍ଧନା ପର୍ବ ଚାଲିଛି।
ଚାଲିଛି।
କାହାକୁ କାହାକୁ?
କାହାକୁ କାହାକୁ?
ଦେବ ସଭାରେ ଗୁରୁଙ୍କ ମଧ୍ୟେ ଯତୀଙ୍କ ମଧ୍ୟେ। ବାବୁରେ, ଦେବଗୁରୁ ବୃହସ୍ପତିଙ୍କ ମାନପତ୍ର ମିଳିଲା, ମିଳିଲା ବରୁଣଙ୍କୁ ମିଳିଲା, ଯକ୍ଷ ରକ୍ଷ କିନ୍ନର ଗନ୍ଧର୍ବ ରମ୍ଭା ହେଲା, ମିଳିଲା। ଏଇ ପାଳି କୋଉଠି ପଡ଼ିଲା? ପର୍ବତ ମଧ୍ୟେ। ଆଜ୍ଞା, ପର୍ବତରାଜ ହିମାଳୟକୁ ମାନପତ୍ର ଦିଆଗଲା। ପର୍ବତରାଜ ହିମାଳୟ ଆସନ୍ତୁ, ମୁଁ ଡାକୁଛି। ଷ୍ଟେଜ ଉପରେ ଥାଏ, ତାଳି ବାଜିଗଲା, ହିମାଳୟ ଆସିଲେ। ଏଇଠି ହିମାଳୟ ଉଠୁଛି, ଆଉ ଜଣେ ଭାଇ ତାର ବାହାରିଲା।
ଯେତେବେଳେ ହିମାଳୟ ଉଠିଲା, ଭାଇ ବିନ୍ଧ୍ୟ କହିଲା, ଏ ହିମାଳୟ, ତୁ ନେଇପାରିବୁନି ମାନପତ୍ର। ଆରେ ତୁ ମାନପତ୍ର ନବୁ, ମୁଁ କାହିଁକି ନେବିନି?
କେଉଁ ଗୁଣର ଅଭାବ?
ଆରେ ମୋର ଗୁଣ ଅଛି ବୋଲି ମତେ।
ରାଧାମୋହନ ପଟ୍ଟନାୟକ ଏ ଅନୁଗୁଳ ଜିଲ୍ଲାର କବି କଣ କହିଲେ? କହିଲେ, ଆଦିମ କାଳରୁ ହିମାଳୟ ଭୂମି, ଆଦିମ କାଳରୁ ଆଜି ସରବ ଛୁଇଁଲା ଦେବତାମାନଙ୍କ ଆତ୍ମା କିଏ ପୟସୀ କହିଲା। ସାର୍, ଏ ପାଲା କରିଦେବନି ସହଜେ, ମୋର ତ ଯାହା ଅବସ୍ଥା।
କିଏ ହଉଛି?
ଏଇମିତି କେଁ କେଁ ଯଦି ଡାକିବ ନା କି ପାଲା ହବ?
କ୍ଷେତ୍ରରେ କିଏ ଚଲାମି ହବ?
ବାବୁରେ, ହିମାଳୟ କହିଲା, ଆରେ ଦେବତା ମାନଙ୍କର ଆତ୍ମା ମୁଁ ଆଦିମ କାଳରୁ ରହିଛି, ମୋ ମଥା ଛୁଇଁଛି ସ୍ୱର୍ଗ, ମୋ ପାଦକୁ ଧୋଉଛି କିଏ?
ସମୁଦ୍ର।
ସମୁଦ୍ର। ତୋର ବାପରୁ ଦୁଇ ଦେବଗାହି ସ୍ଥିତ ପୃଥିବୀ ଆଇବ ମାନଦଣ୍ଡ। ବୁଝିଲୁ? ହିମାଳୟ କହିଲା, ଆରେ ତୁ ଡେଙ୍ଗାଟା ହେଲୁ ବୋଲି ପାଇବୁ?
ତୁ ଡେଙ୍ଗାରେ ବଡ ବୋଲି ଭାବୁଛୁ?
ଆରେ ଦେଖ ଦେଖ, ମୁଁ କେତେ
ଆରେ ଗଳାଧର, ଯଦି ମୋ ପାଖରେ ଜଣେ ମୋଟା ଆଉ ଡେଙ୍ଗା ପାଳିଆ ଜୁଟିବ, ସାରଙ୍କ ଅବସ୍ଥା ଓଡ଼ିଆ ଆଉ କଣ ହବ ଅବସ୍ଥା? ଆଁ? ବୁଝିଲୁ? ରାଜା କହିଲା, ତୁ ଦେଖୁନୁ। ହେଲା ନିକିତି ତଉଲ ସାନ ବଡ଼କୁ। ଭାରି ହୁଏ ଆଜ୍ଞା। କହିଲେ, ଦେଖ, ଡେଙ୍ଗାରେ ବଡ଼ ହେଲେ ମୁଁ
ମୁଁ ଭିତରକୁ ଚେର ମାରୁଛି, ତୁ ଜୋର ବି ତାଡ଼ି ପାରିବନି।
ତୁ ବସ, ତୁ ବସ। ଆଜ୍ଞା, ହିମାଳୟ ଚେଷ୍ଟା କଲେ ବିନ୍ଧ୍ୟକୁ ବୁଝେଇବା ପାଇଁ, ବିନ୍ଧ୍ୟ ବୁଝିଲା କଥାରେ ଅଛି, ସବୁ କହିବୁ, ମଣିଷର ମରମ କହିବୁ
ନା।
କହିବୁନି।
ହିମାଳୟ ବାଧ୍ୟ ହେଲେ ମର୍ମ କହିବା ପାଇଁ। କଣ ସେ ମରମ? କହିଲେ, ରେ ଅପୁତ୍ରିକ ଜଳ ଯେଉଁ ସ୍ଥାନ, ଆରେ ପାଦ ଆରେ ବିନ୍ଧ୍ୟ, ଅପୁତ୍ରିକ, ଅପୁତ୍ରିକ।
ପିଲା ନାହିଁ ରେ।
ବିନ୍ଧ୍ୟକୁ ବାଧିଗଲା, କଥାଟା ବାଧିଲା। ଦେବତା ମାନେ ମଧ୍ୟ ସ୍ୱାଗତ କଲେ, ତାଳି ମାରିଲେ, ବାଧିଗଲା, ଫେରି ଆସିଲା। ଗଳାଧରେ ଦୁଇ ଜଣ ଗାୟକ ଗୋଟିଏ ପ୍ରକାରର କବିତା ରଚନା କରିଛନ୍ତି। ଜଣେ ହେଲେ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ଆଉ ଜଣେ ହେଉଛନ୍ତି ଗାୟକ ଭୂଷଣ କରୁଣା ସିନ୍ଧୁ ନାୟକ। ସେ ଗୀତଟି ମୁଁ ଆପଣମାନଙ୍କୁ ସ୍ମରଣ କରିଦେଲି। ହେଲେ ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋ ଲୀଳା ଖେଳା ରେ ବିଧାତା। ଆଜି କାହାକୁ ବନ୍ଦାଉ, କାହାକୁ ହଜାଉ।
ଗାୟକ ଭୂଷଣ କରୁଣାସିନ୍ଧୁ ନାୟକ, ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କର ପଦ ଟିକିଏ ଅଲଗା, ସିଆଡ଼କୁ ଯିବିନି। ବାବୁରେ, କାହିଁ କହିଲି ଆପଣଙ୍କର ମନ ଦୁଃଖରେ ବିନ୍ଧ ଫେରିଲେ। ଯିଏ ଜଣେ ଚାକିରି କରୁ, ବ୍ୟବସାୟ କରୁ କିମ୍ବା ମୂଲ ଲାଗୁ, ଘରେ କ'ଣ ଦରକାର?
ଶାନ୍ତି।
ଶାନ୍ତି। ଘରେ ଯଦି ସ୍ତ୍ରୀ ମୁହଁଟା ହାଣ୍ଡି କରିଥିବ କ'ଣ ଖାଇବା ବିଷୟ।
ଖାଇବା ବିଷ ହେଇଯିବ।
ରାଜା ଫେରିଲେ, ରାଜା ବିନ୍ଧ୍ୟ ପର୍ବତ ରାଜ ଦେଖିଲେ ଘରେ ଗୋଟେ ଅଡୁଆ ହେଇଛି। ପାଲାବାଲା ତ କବିଙ୍କୁ ନ ଆଣିଲେ ବଞ୍ଚିବେ। ଆରେ ସେ ଗଜ ଶିରମତି ଫଳ ଆରେ ଗଳାରୁ କାଢ଼ିଲ ଗଜଶିର ମୋତି ଫଳ।
ମୋତି ଫଳ।
ଗୟାଧରରେ ଗଜଶିର, ହାତୀ ମୁଣ୍ଡରେ ଗୋଟେ ଫଳ ଅଛି, ଗଜମୁକ୍ତା ହେଲା। ଗଜଶିର ମୋତି ଫଳ ପ୍ରବାଳ ମିଶ୍ରିତ ମାଳ। ଏ ଗଜମୁକ୍ତା ସହିତ ପ୍ରବାଳ ମିଶ୍ରିତ ମାଳଟାକୁ ରାଣୀ କଣ କଲେ ନା ଗଳାରୁ କାଢିଲ।
କିମ୍ପା ଥୋଇଛ ତଳେ।
ଆଉ ରାଜା ତ ମନ ଦୁଃଖରେ ଅଛନ୍ତି। ଦେଖିଲେ ରାଣୀ ଏଠି ମନ ଦୁଃଖରେ।
ମନ ଦୁଃଖ ଆସୁଛି।
ଆରେ ଅପ୍ରସଙ୍ଗିକ ବରଗକୁ ପଦଟିଏ ଖାଲି ଅବସ୍ଥା ନାହିଁ। ସସ୍ମିତା ଆସିଲେ କାଳେ ଗାଇବ, ଗାଇବା ପାଇଁ କଳାକାର ନନା ଭଲ ଗାଇବେ, ସସ୍ମିତା ଭଲ ଗାଇବ, ପାରି ଦି ପଦ କହିବ।
କହିବା କଥା ନା ସହଜେ ଉପାସିଆ।
ନାଇଁ, ଆରେ ତଥାପି ଗାଇଦବ ନା ଆଉ। ନହେଲେ ସସ୍ମିତା କଣ ନନା ଠକେଇଲା।
ନା ଉଷୁମ ଧରିବନି। ତାକୁ ଥଣ୍ଡା ପଡ଼ିଲା।
ନନା କହୁଥିଲେ, ଆମ ଦିଲୀପ ନନା ଖାଲି ପଦ୍ୟ ଟିକେ କହୁଛି। ଶକ୍ତି ତ ପାଉନି ନା।
ନା।
ଅଭୟ ପ୍ରସ୍ତୁତି। ଏ ଭଙ୍ଗୀ
ମୂଳୁ
ଚଗଲାମି କରନା, ଏଟା ସମ୍ମିଳନୀ ଅଭୟ ଭଙ୍ଗୀ।
ଭରୁ
ଭଙ୍ଗୀ। ଦେଖ ଚଗଲାମି କର। ହଁ, ଦେଖ 2 ଦିନ ହେଲା ମୁଁ ଆସିଲି, ପରିଶ୍ରମ ହେଇଛି, ଦେହ ଅସୁସ୍ଥ, ପୁଣି ମୋ କଣ୍ଠର ଅବସ୍ଥା ଭଲ ନାହିଁ। ହେଲା।
ସବୁ ଇଜ୍ଜତ ଚାଲିଗଲା, ସବୁ ଇଜ୍ଜତ ଚାଲିଗଲା।
ଅଭୟ ଭଙ୍ଗୀ।
ଯାଇ ସାର୍ଙ୍କୁ ଆଣିବା।
ନା। ଆଣିବା।
ଆମ ସାଂସ୍କୃତିକ ପିତାଙ୍କୁ ଆଣିବା।
ବାସ୍, ବାସ୍।
କେମିତି ରେ? ଏ ଘୁଞ୍ଚି ଘୁଞ୍ଚି ଜାଲା।
କୁଆଡ଼େ ଘୁଞ୍ଚି
ବଢିଆ ଧର। ଏ କୁଞ୍ଚିତ କେଶରେ ଘୁଞ୍ଚି ଘୁଞ୍ଚି କୁଞ୍ଚିତ ଘୁଞ୍ଚି ଘୁଞ୍ଚି ସଜନୀ ବିନା ତ ଆରେ କୁଞ୍ଚିତ କେଶ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।